କିଛି ସମୟ ପ୍ରଦାନ କରିବାକୁ କୋର୍ଟଙ୍କୁ ନିବେଦନ କରିଥିଲେ। କୋର୍ଟ ତାଙ୍କର ନିବେଦନକୁ ସ୍ୱୀକାର କରି ଅର୍ଥ ପ୍ରଦାନ କରିବାକୁ 2 ମାସ ସମୟ ଦେଇଥିବା ଜଣାପଡ଼ିଛି। କୋର୍ଟଙ୍କ ଏହି ନିର୍ଦ୍ଦେଶ ପରେ ଏହି ଭିତ୍ତିଭୂମି ପ୍ରକଳ୍ପ ପାଇଁ ଅର୍ଥାଭାବ ଥିବା ଦର୍ଶାଇ ଅର୍ଥ ପ୍ରଦାନ କରିବାକୁ ମନା କରୁଥିବା କେଜରିୱାଲ ସରକାରଙ୍କୁ 2 ମାସ ମଧ୍ୟରେ 415 କୋଟି ଟଙ୍କା ପ୍ରଦାନ କରିବାକୁ ହେବ। ଆର୍ଆର୍ଟିଏସ୍ ପ୍ରକଳ୍ପକୁ ଦିଲ୍ଲୀ ସରକାର ଅର୍ଥ ନ ଦେବା ମାମଲାରେ ଗତ ଜୁଲାଇ ମାସ 3 ତାରିଖ ଦିନ ମଧ୍ୟ ସୁପ୍ରିମକୋର୍ଟରେ ଶୁଣାଣି ହୋଇଥିଲା। ଏହି ଶୁଣାଣି ସମୟରେ ସୁପ୍ରିମକୋର୍ଟରେ ଦିଲ୍ଲୀ ସରକାର କହିଥିଲେ ଯେ ଏହି ଭିତ୍ତିଭୂମି ପ୍ରକଳ୍ପ ପାଇଁ ଦିଲ୍ଲୀ ସରକାରଙ୍କ ନିକଟରେ ଅର୍ଥ ନାହିଁ। ସୁପ୍ରିମକୋର୍ଟ ଏଥିରେ ଅସନ୍ତୋଷ ପ୍ରକାଶ କରିବା ସହ କେଜରିୱାଲ ସରକାରଙ୍କୁ ଗତ 3 ବର୍ଷରେ ନିଜର ବିଜ୍ଞାପନ ଆଉ କେତେ ଖର୍ଚ୍ଚ କରାଯାଇଛି ତାର ହିସାବ ମାଗିଥିଲେ। 2 ସପ୍ତାହ ମଧ୍ୟରେ ଏ ସମ୍ପର୍କିତ ତଥ୍ୟ ଦେବାକୁ ଦିଲ୍ଲୀ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଦିଲ୍ଲୀ ସରକାର ସୁପ୍ରିମକୋର୍ଟଙ୍କୁ ଏକ ସତ୍ୟପାଠ ଜରିଆରେ ଗତ 3 ବର୍ଷ ମଧ୍ୟରେ ବିଜ୍ଞାପନ ବାବଦରେ 1073 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିବା ନେଇ ସୂଚନା ଦେଇଥିଲେ। Bureau report, Argus digital.